ଯେ ମୋ ଫାର୍ମ ଭିତରୁ ହେଲେ ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ସେ ଲୋକକୁ ହେଲେ ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତା ତ ମୋତେ ଛାଟି ଦେଇକି ତା ତ ଦୌଡ଼ି ପଳେଇଲେ। ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆଉ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ସେମାନଙ୍କର କିଛି ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ବୋର୍ଡ଼ ନାହିଁ। ଆଉ ନା ଆଜ୍ଞା, କାହିଁକି କିଛି ହେଲା ପିଟାମାରା ହେଇନାହାନ୍ତି। ସେଇ ଷ୍ଟାଫ୍ ବି ଏଇଠି ସାର୍ଙ୍କୁ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟାମାରା ହେଇନାହିଁ।
ଚିତ୍ତ ନାୟକ ଘରେ ଆଗରୁ ଦୁଇ ଦୁଇ ଥର ଫାଇନ୍ ହେଇଛି ସେ ଚୋରି ଅଭିଯୋଗରେ, ବିଦ୍ୟୁତ୍ ଚୋରି ଅଭିଯୋଗରେ ଦୁଇ ଥର ଫାଇନ୍ ହେଇଛି। ତ ପୁଣି ତାଙ୍କ ପାଖରେ ଏମାନେ ଯେତେବେଳେ ଚେକିଂରେ ଯାଇଛନ୍ତି, ରୁଟିନ୍ ଚେକିଂରେ, ସେ ରୁଟିନ୍ ଚେକିଂରେ ଦେଖିଲେ ଯେ ଆଜି ବି ଥିଲା। ତ ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ।